ସ୍ମାର୍ଟ ସିଟି ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ପ୍ରଥମ ପର୍ଯ୍ୟାୟରେ ଚାରିଟି ପ୍ରକଳ୍ପକୁ ପ୍ରାଧାନ୍ୟ ଦିଆଯାଉଛି। ଭୁବନେଶ୍ୱର ରେଳ ଷ୍ଟେସନ ନିକଟ ବସ୍ଷ୍ଟାଣ୍ଡ ଓ ପାର୍କିଂ ଏରିଆର ପୁନଃ ନିର୍ମାଣ ହେବ। ଏହାସହ ସହରର ଟ୍ରାଫିକ୍ ଉପରେ ଗୁରୁତ୍ୱ ଦିଆଯିବ। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମୋଟ 390 କୋଟି ଖର୍ଚ୍ଚ କରାଯିବ। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବା ସହିତ ସେପ୍ଟେମ୍ବର ସୁଦ୍ଧା କାମ ଆରମ୍ଭ ହେବ।
ସ୍ମାର୍ଟ ସିଟି ପ୍ରୋଜେକ୍ଟର ଗୋଟେ ଆମର ରୁଟିନ୍ ରିଭ୍ୟୁ ମିଟିଂ ଥିଲା। ସେଥିରେ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ କାମ କରାଯାଇଛି ତାର ସମୀକ୍ଷା କରାଗଲା ଏବଂ ଆସନ୍ତା 3-4 ମାସ ଭିତରେ ଯେଉଁ ଯେଉଁ ପ୍ରୋଜେକ୍ଟ ଟେକଅପ୍ କରିବେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍, ସେ ବିଷୟରେ ବି ଆଲୋଚନା କରାଗଲା।
ବର୍ତ୍ତମାନ ମେନ୍ କେତେଟା ପ୍ରୋଜେକ୍ଟସକୁ ଆମେ ଫାଷ୍ଟ ଟ୍ରାକ୍ କରୁଛୁ। This will include the Bhubaneswar One GIS platform project. Then we have a big project coming up in railway station multimodal hub. ତାପରେ ବି ଆମର ଶାନ୍ତିନଗର ଆବାସ ଯୋଜନା ଅଛି and then Satyanagar institutional core we have. ତା ଛଡ଼ା ଆମେ two three main consultancy related request for proposals already float କରାଯାଇଛି। ସୋ ଆମେ ଏକ୍ସପେକ୍ଟ କରୁଛୁ ଆମର ମେଜର କନସଲଟାଣ୍ଟସ୍ ଯେଉଁ ସିଲେକ୍ଟ ହେବେ, it will be done in the next one month, and ତାପରେ major work of DPR preparation and floating of major tenders will happen over the period of next 6 months.